ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଖଲ୍ଲିକୋଟ ସହର ସହିତ ଆଖପାଖ ଗ୍ରାମାଞ୍ଚଳର ରାମଭକ୍ତଙ୍କ ମଧ୍ୟରେ ଭକ୍ତି ଓ ଶ୍ରଦ୍ଧାର ଜୁଆର ଦେଖିବାକୁ ମିଳିଛି। ରାମଙ୍କ ଉଦ୍ଦେଶ୍ୟରେ ମହିଳା ପୁରୁଷମାନେ ହଜାର ହଜାର ଦୀପ ଲଗାଇ ଦୀପାବଳି ପାଳନ କରିଥିବା ବେଳେ ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହୋଇଉଠିଛି ଖଲ୍ଲିକୋଟ ସହର। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ବଜରଙ୍ଗ ଦଳ ତରଫରୁ ଦୀପାବଳି ପାଳନ କରିବା ସହ ବାଲୁକେଶ୍ୱର ମନ୍ଦିର ପରିସରରେ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କାମଳପଦର ଗ୍ରାମରେ ସକାଳୁ ସକାଳୁ ନଗର କୀର୍ତ୍ତନ ସାଙ୍ଗକୁ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେହିପରି ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ ତୋଟା ଗାଁର ସର୍ଗପୁର ସାହି ବାସିନ୍ଦାମାନେ ଅଯୋଧ୍ୟା ଯାଇ ନପାରି ଚିତ୍ରଶିଳ୍ପୀ ସନ୍ତୋଷ କୁମାର ଜେନା 30 କିଲୋ ରଙ୍ଗବେରଙ୍ଗ ମୁରୁଜରେ 50 ଫୁଟ ଲମ୍ବା ବିଶିଷ୍ଟ ଅବିକଳ ରାମ ମନ୍ଦିର ଚିତ୍ର ଆଙ୍କି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ଓ ଦୀପାବଳି ପାଳନ କରିଥିଲେ। ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପଡ଼ିଆଠାରେ ରାମଭକ୍ତମାନଙ୍କ ଦ୍ୱାରା ରାମଙ୍କ ପଟ୍ଟଚିତ୍ର ରଖି 50 କେଜି ବିଶିଷ୍ଟ ଏକ ବଡ଼ ଦୀପକୁ ପୂଜାର୍ଚ୍ଚନା କରାଯାଇ ପ୍ରଜ୍ୱଳିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।